ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଏଇ ବ୍ଲଗ୍ଟା ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି। ଆଜି ହେଉଛି କେଉଁ ବାର? ଓଇ, ଆଜି କେଉଁ ବାର? ହଁ, ଆଜି ଶନିବାର। ପିହୁ କହିଦେଲା, ହେଲେ ମୁଁ ମନେ ରଖିନି। ଗଧୁଣିଟା ମୁଁ ହେଉଛି ସୁପର ଡୁପର ଗଧୁଣି। ପିହୁ ଦିଦି କହିଦେଲା ଆଜି ହେଉଛି ଶନିବାର, ତ ମଜା କରୁଥିଲି। ତ ଫ୍ରେଣ୍ଡସ୍, ଆଜି ହେଉଛି, ଆଜି ନାହିଁ, ଆଜି ହଁ 10:30, ରାତି 10:30ରୁ ଲାଗିବ ସୂର୍ଯ୍ୟ, 10:29ରୁ ଲାଗିବ ସୂର୍ଯ୍ୟପରାଗ।
10:29, 10:29।
ସେଥିପାଇଁକା ଆମ ଘରେ ଚାଲିଛି ଖାସ୍ ପ୍ରିପାରେସନ୍, ଖାସ୍ ପ୍ରିପାରେସନ୍।
ସୂର୍ଯ୍ୟପରାଗ କାଲି ହବ, ଆଜି 10ଟା 29ରୁ ପାକ ନିଷେଧ।
ହଁ, 10:29ରୁ ହେଉଛି ପାକ ତ୍ୟାଗ କରାହେବ। ତ ମୋର ହେୟାର ଷ୍ଟାଇଲ୍ ଦେଖୁଥିବେ, ମୁଁ ଏମିତି କୁଣ୍ଡାଏନି, ବ୍ଲଗ୍ରେ ଆସିଛି ଆଜି ଏମିତି କୁଣ୍ଡେଇକିରି ବ୍ଲଗ୍ରେ। ତ ସେମ୍ ଡ୍ରେସ୍ରେ ମୋର ଦୁଇଟା ବ୍ଲଗ୍ ଯିବ। ତ ଏଇ ବ୍ଲଗ୍ଟା ମୁଁ ଏଇ ସନ୍ଧ୍ୟାରେ ସେଇଟା ଏଣ୍ଡ କଲି, ଏଇଟା ଷ୍ଟାର୍ଟ କଲି। ତ ଖାସ୍ ପ୍ରିପାରେସନ୍ ଚାଲିଛି ସୂର୍ଯ୍ୟପରାଗ ପାଇଁ ଆମ ଘରେ। 10:30ରେ ପାକ ଛଡ଼ା ହେବ। କାଲି କେତେବେଳେ ଛାଡ଼ିବ? ହୁଁ।
କାଲି କେତେବେଳେ ହେବ କେଜାଣି?
2:30 ବେଳେ।
ହଁ, 2:30।
ଇଏ 2:30 ବେଳେ। ପିହୁକୁ ସବୁ ଖବର। ପିହୁ ଓଡ଼ିଆ ନ୍ୟୁଜ୍ ଓଟିଭି ସବୁବେଳେ ଦେଖୁଥିବ ରାଜଙ୍କ ସହିତ, ତାକୁ ସବୁ ଖବର। ସତରେ 2:30 ବେଳେ ମୁଁ ଜାଣିନି, ଆପଣମାନେ କହିଦେବେ। ମୁଁ ଜାଣିନି ଏ ଯାକେ ସୂର୍ଯ୍ୟପରାଗର ଖବର। ବାସ୍ ଏମାନେ ମୋତେ କହନ୍ତି ସୂର୍ଯ୍ୟପରାଗ ଲାଗୁଛି, ବାସ୍ ଲାଗୁଛି, ଏତିକି ମୁଁ ଜାଣେ। ଆଉ କ'ଣ ଟାଇମ୍ କ'ଣ ଏମାନଙ୍କଠୁ ବୁଝେ। ନ୍ୟୁଜ୍ ଦେଖିଲା ବେଳେ ନ୍ୟୁଜ୍ ଜାଣେ, ବଟ୍ ଏଥରକ ନ୍ୟୁଜ୍ ଦେଖିନି ମୁଁ। ୟେସ୍ ଫ୍ରେଣ୍ଡସ୍, ଆଜି ଜଣେ ସବସ୍କ୍ରାଇବର କହିଲେ, ମୋତେ କମେଣ୍ଟ କରିଛନ୍ତି ଯେ ତୁରନ୍ତ ଏବେ ହିଁ ମୁଁ ଆପଣମାନଙ୍କୁ କହିବି ତାକୁ ସୂର୍ଯ୍ୟପରାଗ କଥା। ତାଙ୍କ କମେଣ୍ଟଟା ମୁଁ କହୁଛି, ଏବେ ଜଷ୍ଟ ସେ କମେଣ୍ଟଟା ଆସିଲା ଯେ ସବୁବେଳେ ସୁଶାନ୍ତଙ୍କ କଥା କହୁଛ, ଆଉ କେତେବେଳେ ଆମର ଆର୍ମିଙ୍କ କଥା ତ କହିଦିଅ। ତ ଆମର ଆର୍ମିଙ୍କ ପାଇଁ ବି ମୁଁ ବି ଭାବିଛି, ବଟ୍ କ'ଣ ହେଉଛି ନା ସୁଶାନ୍ତଙ୍କ ଖବରଟା ବେଶୀ ଭାଇରାଲ୍ ହେଉଛି। ଯେଉଁଠି ଖୋଲିଲେ ସୁଶାନ୍ତ, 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 ଟିକଟକ୍ରେ, ଫେସବୁକ୍ରେ, ଟିଭିରେ ସବୁଠି ଭାଇରାଲ୍ ହେଉଛି। ତ ସେଥିପାଇଁକା କହୁଛି ମୁଁ, ନୁହେଁ ଯେ ଆର୍ମିଙ୍କ ପାଇଁ। ମୁଁ ବି ଆର୍ମିଙ୍କ ପାଇଁ ବହୁତ ଦୁଃଖ କରେ। ଲାଷ୍ଟ ଯେବେ ପୁଲୱାମା, କ'ଣ ସେଟା, ପୁଲୱାମା ନା ପୁଲୱାମା, ମୋ ହଜବେଣ୍ଡ କହିବେ ମୁଁ ପୁଲୱାମା ଆଟାକ୍ ବେଳେ କ'ଣ ହେଇଥିଲି, ସେ କହିଦେବେ କ'ଣ ହେଇଥିଲି। ମୁଁ
ବହୁତ ଦୁଃଖ କରୁଥିଲେ।
ଦୁଃଖ କରୁଥିଲି, ମନେ ନାହିଁ ତମର?
ହୁଁ।
ବାହୁନୁଥିଲି ସେ ଯେଉଁ ମାନେ ସେ ଯେଉଁ କିଏ ଗୋଟେ ମରିଥିଲେ ସେଠି ଯେଉଁ ଜାମ୍ମୁ କାଶ୍ମୀରରେ, ତାଙ୍କ ପାଇଁ ତ କାନ୍ଦିଥିଲି।
କାନ୍ଦୁଥିଲା। ମନୋଜ
ଆଉ ଜଣେ ନନ୍ ଓଡ଼ିଆ, ତାଙ୍କର ପ୍ରେଗନେଣ୍ଟ ଥିଲେ ତାଙ୍କ ୱାଇଫ୍, ଛୁଆଟା ହେବାର ଥିଲା। ଜଣେ ଆର୍ମି, ତାଙ୍କର ଛୁଆଟା ହେବାର ଥିଲା, ତାଙ୍କ ୱାଇଫ୍ ପ୍ରେଗନେଣ୍ଟ ଥିଲେ, 9 ମନ୍ଥ ହେଇଗଲା ନା କ'ଣ। ସେତେବେଳେ ମୁଁ ପୁରା ଦେଖିକି ତାଙ୍କ ୱାଇଫ୍ ଯେତେବେଳେ ଯାଇକିରି ବାହୁନୁଛନ୍ତି ପୁରା ଧରିକିରି, ଯେତେବେଳେ ତାଙ୍କ ବଡି ଆସିଲା ନା କ'ଣ, ସେତେବେଳେ ମୁଁ ଏତେ କାନ୍ଦିଥିଲି ପୁଲୱାମା ଆଟାକ୍ରେ। ମନୋଜଙ୍କ ପାଇଁ ବହୁତ ଫେସବୁକ୍ରେ ତାଙ୍କର ଦେଖିକିରି ଆଉ ଟିଭିରେ ନ୍ୟୁଜ୍ ଦେଖିକିରି ସବୁବେଳେ ଖାଲି କେତେ ଦିନ ଯାକେ ସେମିତି କାନ୍ଦିଥିଲି। ଆଉ ଏଇଥରକ ଆର୍ମିଙ୍କ କଥା ବି ବହୁତ ଭଲସେ ମନେ ଅଛି। ସବୁଦିନ ଆର୍ମି ବାଲା ନ୍ୟୁଜ୍ ବି ଆମେ ଦେଖୁଛୁ। କିନ୍ତୁ ସୁଶାନ୍ତ ଯେତେବେଳେ ଫୋନ୍ ଖୋଲିଲା ବେଳକୁ ବାହାରୁଛନ୍ତି ତାଙ୍କ ଟିକଟକ୍, ଫେସବୁକ୍ ସବୁ ଭିଡ଼ିଓରେ ଦେଖି ଦେଖିକି ଦୁଃଖ ଲାଗୁଛି ବହୁତ। ସେଥିପାଇଁକା ମୁଁ କହୁଛି, ତା ବୋଲି ନୁହେଁ ଯେ ମୁଁ ମୋ ଆର୍ମିଙ୍କ ପାଇଁ ମନ ଦୁଃଖ ନାହିଁ। ବହୁତ ବହୁତ ମାନେ 20 ଜଣ ଲସ୍ ଆମର ହେଇଗଲେ ଇଣ୍ଡିଆନ୍ ଆର୍ମି, ସେଥିପାଇଁକା ଆମ ଯବାନ, ସେଥିପାଇଁକା ବହୁତ ବହୁତ ଦୁଃଖ ଲାଗିଥିଲା। କିନ୍ତୁ କହିନି ଏଇଥିପାଇଁକା, ଯେହେତୁ ସୁଶାନ୍ତ ସାମ୍ନାକୁ ବେଶୀ ଆସୁଥିଲା, ଏଇଥିପାଇଁକା କହିନି ବ୍ଲଗ୍ରେ। ମୁଁ ବି ଜାଣିଥିଲି ଆପଣଙ୍କର ଏଇ କମେଣ୍ଟ ଆସିବ, ଆଉ ମୁଁ ୱେଟ୍ ବି କରିଥିଲି ମୋତେ କେଉଁଦିନ ଏଇ କମେଣ୍ଟ ବି ଆସିବ, ଆଉ ମୁଁ ବି ପ୍ରାଉଡ଼୍ ଫିଲ୍ କରିବି ଆପଣଙ୍କ କମେଣ୍ଟ ପାଇଁ ଯେ ଆପଣମାନେ ବି ସେତିକି ମାନେ ଚିନ୍ତାରେ ଅଛନ୍ତି ଆର୍ମି ଆମର ଯବାନଙ୍କ ପାଇଁ। ତ ଚାଲନ୍ତୁ, ହଁ, ଆମର କ'ଣ ପ୍ରିପାରେସନ୍ ହେଉଛି ନା ଆମର 10:30ରେ ବି ଖାଇବା ହୁଏନି, କେଉଁଦିନ ରୋଷେଇ ବି ହେଉଥାଏ। ଆପଣମାନେ ଜାଣିଥିବେ, ମୁଁ ବ୍ଲଗ୍ ଦେଖିଲିଣି ବହୁତ ଦିନରୁ, ଆମର ଲେଟ୍ ଖାଇବା, late lunch, late dinner, late breakfast, late ଶୋଇବା ସବୁ କିଛି। କିନ୍ତୁ ଆଜି ଆମର ସୂର୍ଯ୍ୟପରାଗ ପାଇଁ ଜଲ୍ଦି ରୋଷେଇ ହେଉଛି। ଆମେ ସୂର୍ଯ୍ୟପରାଗକୁ ଏତେଟା ମାନୁନା, ଏତେଟା ମିନ୍ସ ଖାଇବା ଆଗରୁ ଯେତେବେଳେ ବାହା ହେଇନଥିଲି ଆମେ ଖାଇଦେଉ, ଭାତ ଖାଇଦେଉ। ଆମ ଭଉଣୀମାନେ, ଆମେ ଭାଇ ଭଉଣୀମାନେ କହିବୁ ଯେ ଭାତ ନ ଖାଇକି ରହିପାରିବୁନି। ଆମର ଏଇ ଟାଇପ୍ର ଥିଲା। ଯେତେବେଳେ ଲାଗିଥିବ, ଯେଉଁ ଟାଇମ୍ରେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଲାଗିଥାଏ, ଯେଉଁ ସମୟଟାରେ ଥାଏ ପାକ ତ୍ୟାଗ, ଯେଉଁ ଘଣ୍ଟେ 2 ଘଣ୍ଟା ଥାଏ ଯେ ଏଇ ଟାଇମ୍ରେ ନିଷେଧ ପୁରା, ତ ସେଇ ଟାଇମ୍ରେ ଆମେ ଭାତ ବି ଖାଇଦେଉ। ମାନିବା ପାଇଁ ଇଚ୍ଛା ହୁଏନା, କାହିଁକିନା ଭାତ ହିଁ ତ ଖାଇବୁ, ନୁହେଁ ଯେ ଖାଇବା ପାଇଁ ପାଗଳ, ସେଇଟା ନୁହେଁ, କିନ୍ତୁ ଭାତ ଛଡ଼ା ଆଉ କିଛି ଖାଇବୁନୁ, ଏଇଟା ଥାଏ ଆମ ପାଇଁ ଟେନସନ୍ ଯେ ଭାତ ବିନା ଆମେ ଆଉ କିଛି ଖାଇପାରିବୁନୁ। ତ ସୁଶାନ୍ତଙ୍କର ପୁଣି ଦେଖନ୍ତୁ ସାମ୍ନାରେ ଛିଚୋରେ ମୁଭି ଦେଉଛି, ଏମାନେ ଦେଖୁଛନ୍ତି, ଆଉ ମୁଁ ଦେଖୁନି ସୁଶାନ୍ତଙ୍କୁ ଆଉ ଏତେ, କାହିଁକିନା ଭାଙ୍ଗି ପଡ଼ୁଛି ମୁଁ ଦେଖିଲା ବେଳକୁ, ସେଥିପାଇଁ ମୁଁ ଦେଖୁନି। ତ ଭାତ ଆମେ ଖାଇଦେଉ। ଆଉ କିନ୍ତୁ ଏବେ ଆଫ୍ଟର ମ୍ୟାରେଜ୍ ଛୁଆଙ୍କୁ ଭାବିବା ପାଇଁ ପଡ଼ୁଛି ଯେ ସେଇ ଟାଇମ୍ରେ ଖାଇବା ସାଇଣ୍ଟିଫିକ୍ ଯେଉଁ ରିଜନ୍ ଯେ କାଳେ ଖାଇବା ପଏଜନ୍ ହେଇପାରେ କି କ'ଣ ଏମିତି, ତ ସେଥିପାଇଁକା ମୁଁ ମାନେ ଏବେ ଭାବୁଛି ଯେ ନାଇଁ, ଭାତ ଖାଇବାନି, ଜଳଖିଆ ଖାଇବା, ଆଉ ଖାଇବା ବି ଆମେ ଟାଇମ୍ ପୂର୍ବରୁ ଫିନିଶ୍ କରିଦେଉଛୁ। ତ ସେଇଥିପାଇଁକା ଆମର ଏବେ ସେ ସ୍ପେଶାଲ୍ ପ୍ରିପାରେସନ୍ ଚାଲିଛି, 10:29 ପୂର୍ବରୁ ଖାଇବା ଯେମିତିକି ସରିବ, ସେଥିପାଇଁ ଆମର ପ୍ରିପାରେସନ୍ ଦେଇ କରୁଛି। ମୁଁ ଯେମିତି କହିଲା, ଶନିବାର ରବିବାର ଛୁଟିରେ ରହିବେ ଏମାନେ, ଛୁଟିରେ ରହିବେ, ସେଥିରେ ପୁଣି ଆମର ଲାଗିଗଲା ସୂର୍ଯ୍ୟପରାଗ। ଆମେ ଯାହା ମସ୍ତି ମଜା କରିଥାନ୍ତେ, ଏମାନେ ପ୍ଲାନିଂ ଥିଲା ଛୋଲେ ଭଟୁରେ ଖାଇବେ ଆଜି ରାତିରେ, ମୁଁ ପ୍ରିଭିୟସ୍ ବ୍ଲଗ୍ରେ କହିଛି, କିନ୍ତୁ ଛୋଲେ ଭଟୁରେ ହେଲା କ୍ୟାନସଲ୍ ନା। ପିହୁକୁ ଦେଖନ୍ତୁ କ'ଣ କରୁଛି, ଦେଖନ୍ତୁ।
କୁହୁ ଦେଖନ୍ତୁ କ'ଣ କରୁଛି। ଆଉ ଏଠି ଦେଇକୁ ଦେଖନ୍ତୁ, ଦେଇ କ'ଣ କରୁଛି।
ଉପମା ସମ୍ବର ଖାଇବେ ଆସନ୍ତୁ। କଡ଼େଇରେ କଡ଼େଇ ହଉଛି।
କଡ଼େଇରେ କଡ଼େଇ, ହାଣ୍ଡିରେ ହାଣ୍ଡି।
ଆମେ ଯେତିକି ଲୋକ।
କଡ଼େଇରେ କଡ଼େଇ, ହାଣ୍ଡିରେ ହାଣ୍ଡି।
ଖାଲି ଉପମା ଡିନରରେ ଖାଲି ଉପମା ଯଦି ଖାଇବ, ପୁରା କଡ଼େଇରେ ଦେଖିବେ କେଡ଼େ ବଡ଼ କଡ଼େଇ ଦେଖାଯାଉଛି।
ମୁଁ କହିଲି ନା, ପିହୁ ହେଉଛି ଭୋକ ନମ୍ବର ୱାନ୍। ଏବେ ଇଭିନିଂ ସ୍ନାକ୍ସ ଖାଇବା ସରିଗଲାଣି, କିନ୍ତୁ ତାକୁ ପୁଣି ଭୋକ ହେଲା, ତ ତାକୁ ଧରା ହେଇଛି ମିକ୍ସଚର। ଆଉ କୁହୁ ଆଜ୍ ୟୁଜୁଆଲ୍ ବସିଛି ଆର୍ଟ କରିବାରେ। ତା ପାପାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଆର୍ଟ ବନେଇଛି। ତା ପାପାଙ୍କୁ ଦବ ହାପି ଫାଦର୍ସ ଡେ, ଫାଦର୍ସ ଡେର ଗିଫ୍ଟରେ ଦବ। ବହୁତ ଛୋଟ ଗିଫ୍ଟ, କିନ୍ତୁ ସ୍ପେଶାଲ, କାହିଁକିନା ପାପାଙ୍କୁ ଦବ। ତ ଚାଲନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ ମୋର ସୂର୍ଯ୍ୟପରାଗ ପାଇଁ ପ୍ରିପାରେସନ୍ସ। ଏଇଠି ଦେଖନ୍ତୁ, ଉପମା ଆଉ ସମ୍ବର ହବ। ଦେଇ ଯେମିତିକି କହିଲା ନା, କେତେ ବଡ଼ କଡ଼େଇ ଦେଖନ୍ତୁ, ଯେମିତିକି ହୋଟେଲ ପରିକା କଡ଼େଇ ବସିଲା।
କେତେ ବଡ଼ କଡ଼େଇ! ଆଉ ଏ ପ୍ୟାକେଟ ପୁରା ପକେଇ ଦେଇଛି। ଏ ପ୍ୟାକେଟରୁ ଏତିକି ଏତିକି।
ଅଧା, ଦେଢ଼ ପ୍ୟାକେଟ।
ଦେଢ଼ ପ୍ୟାକେଟ ପକା ହେଇଛି।
ଆଉ ସବୁଠୁ ଖାଇବ କିଏ ନମ୍ବର ୱାନ୍?
ବୈଶାଖୀ। ବୈଶାଖୀ ଖାଇବ କୁଣ୍ଡେ ଉପମା।
ଉପମାଟା ବହୁତ ଫେଭରେଟ ତ।
କହୁନୁ, ତା ସହିତ ସମ୍ବର ବି ହେଲେ ସେ ଖାଇବ।
ତମେ ଯାହା ବି ଦେଲେ ମୁଁ ଖାଇବି ଉପମା।
ଉପମା ତାର ବହୁତ ପ୍ରିୟ।
ଯାହା ଦବ।
ଉପମା ତାର ବହୁତ
ଉପମା ଖାଇବ କୁଣ୍ଡେ, ପୁରୀ ଖାଇବ ଦି ଥାଳି। ପୁରୀ ସେ ଖାଇବ 12ଟା।
ଆଉ ନାଇଁ, ତୁ ଜମା ଖାନା ମାଲପୁଆ। ତୁ କହ, ତୁ ନିଜେ କହ, ତୁ ନିଜେ କହ।
ସବୁଠୁ ମଜା କଥା, ମାଲପୁଆ ଦିନ ରାତିରେ ମୁଁ ଦିଟା ଖାଉଥିଲି। ମୁଁ କହିଲି ଗୋଟେ ଖାଇଦେଲି। ମୁଁ କହିଲି ବୈଶାଖୀ ଗୋଟେ ଖାଇଦେ, ବଳି ପଡିଲା। ଆଉ କହିଲା ହଉ ଦିଅ, ଖାଇଦେଲା। କହିଲା ଗୋଟେ ତାହେଲେ ମୋର ହେଇଗଲା, ଆଉ ମୁଁ ଖାଇବିନି। ମୁଁ ତାକୁ ଦେଖିଥିଲି ଟୋଟାଲ ଦିଟା ଖାଇବା, ଲାଷ୍ଟ ମୁଁ ଗୋଟେ ଦେଲି, ତିନିଟା। ମୁଁ କହିଲି ଏତିକି ଖାଇଲା, ଆଉ କିଛି ଖାଇବନି? ମୁଁ କହିଲି ତୁ ସତ ସତ କହିଲୁ, କେତେଟା ଖାଇଛୁ? ନା 11ଟା ଖାଇଛି।
ଆଉ ତା
11ଟା ମାଲପୁଆ ରାବିଡି ସେ ଖାଇଛି।
ଆଉ ତା ଚେହେରା କହିବ ନା ଏମିତି ସେ ଖାଇ ଦେଇଛି ବୋଲି। ପେଟି ବୈଶାଖୀ ନମ୍ବର ୱାନ୍ ପେଟି, ଆଉ ପିହୁ ହଉଛି ସେକେଣ୍ଡ ନମ୍ବର ୱାନ୍ ପେଟି ଆମ ଘରେ।
ମତେ ଏଭଳି ଜିନିଷ ହେଲେ ରାତି ଦିନ ନିଦ ନାହିଁ।
ନିଦ ନାହିଁ ସତରେ?
ସତରେ।
ତୁ ଚୋରି କରି ଖାଇଛୁ ତ କହୁନୁ, ମାଲପୁଆ ଚୋରି କରି ଖାଇ ଦେଇଛୁ।
ଚୋରି ଏଇଥର କିନ୍ତୁ ବେଶୀ।
ମାଲପୁଆ ଚୋର ଏଥରକ ବେଶୀ ଖାଇଛି।
ଜଣେଇନି 11ଟା ଖାଇଛି ବୋଲି। ମତେ ଡାଉଟ୍ ହେଲା, ମୁଁ କହିଲି କାହିଁ ଖାଇବନି, କାହିଁ ରାତି ଡିନର କାହିଁ ଖାଇବନି? ଆମେ ଟିକେ ଟିକେ ପଖାଳ ପୋଡାପୋଡି କରି ଖାଇଲୁ। ସେ କହିଲା ମୁଁ ଜମା ଖାଇବିନି। ମୁଁ କହିଲି ରାତିଟା ଏତେ ବଡ ରାତିଟା ଖାଇବନି? ଆଉ ସକାଳ ଜଳଖିଆ ଆମର ଖାଇଲା ବେଳକୁ 10ଟା ବାଜିଯାଉଛି। ମୁଁ କହିଲି ତୁ ସତ ସତ କହ କେତେଟା ଖାଇଛୁ? ନା ମୁଁ 11ଟା ମାଲପୁଆ ରାବିଡି ଖାଇଛି।
ମାଲପୁଆ ପ୍ଲସ୍ ରାବିଡ଼ି। ମାଲପୁଆ ରାବିଡ଼ି ଖାଇଲେ ତ ଯାହା ଲାଗିବ, ହେଭି ହେଇଯିବ। ଆମେ କରିଥିଲେ କୋଉଦିନ? ରଜ ଦିନ ନୁହଁ ତ, ରଜର ପୂର୍ବ ଦିନ।
ରଜ ପୂର୍ବ ଦିନ।
ହୁଁ, ସଜବାଜ ଦିନ। ତ ଆମର ସମ୍ବର ପାଇଁ ଏଠି ଡାଲି ଭିଜେଇ ଦେଇଛୁ। ସମ୍ବର ହବ ଡାଲି, ହରଡ଼ ଡାଲି ଏଇଟା। ଆଉ ଏଠି ଚାଲିଲା ଆମର ଉପମାର ପ୍ରସ୍ତୁତି। ଯେହେତୁ ବହୁତ ସାରା ବନିବ, ତ ବଡ଼ କଡ଼େଇ, ତା ସହିତ ତେଲ, ବହୁତ ସାରା ଭୃସଙ୍ଗ ପତ୍ର, ପିଆଜ, ସୋରିଷ ସବୁର ତଡ଼କା ଦିଆହେଲା। ଆମର ବିରି ବା ଥିଲା।
ବିରି ଅଛି, ବୁଟ ଡାଲି ଅଛି, ମୁଁ ମନେ ନାହିଁ ପକେଇବା।
ବିରି ବୁଟ ଡାଲି ଫୁଟେଇଲେ ବି ତାର ଫ୍ଲେଭର ବଢ଼ିଆ ଆସିବ। ବିରି ଆଉ ବୁଟ ଡାଲିର ସ୍ମେଲଟା ବଢ଼ିଆ ଆସେ ଉପମାରେ। ବୁଟ ଡାଲି କ'ଣ ହେଲା, ଟିକେ ଥିଲା, ସରିଯାଇଛି। ତ ଏଠି ଦେଖନ୍ତୁ, ସୁଜି ଭାଜିକିରି ଆମେ ରଖିଦେଇଛେ। ଏଠି ଆମେ କିଛି ବିରି ଡାଲି ଦେଇଦେଲେ ପଛରେ ଆଉ ବଢ଼ିଆ ସ୍ମେଲ୍ ଆସିବ ବିରିର। ଆଉ ସେଠି ରହିଛି ପିଆଜ କଟା ସମ୍ବର ପାଇଁ ନା ପିଆଜ।
ସମ୍ବର ପାଇଁ ଏଠି ରହିଛି ଭେଣ୍ଡି, ଟମାଟୋ ଆଉ କଞ୍ଚା ଲଙ୍କା ହେରିକା।
ଭେଣ୍ଡି। ବାଇଗଣ ଆଡ଼୍ ଗାଜର ନାହିଁ ଆଜି, ସେଥିପାଇଁ ଉପମାରେ ବି ପଡୁନି।
ଆଉ ଗାଜର ନାହିଁ।
ଆଉ ଏଠି ରହିଲା ପିଆଜ ପାଖୁଡ଼ା ପାଖୁଡ଼ା।
ଆଜି ଛୋଲେ ଭଟୁରା ହବାର ଥିଲା, କିନ୍ତୁ ଛୋଲେ ଭିଜିବାକୁ ମନ ନାହିଁ ଆମର କାହାର।
ଆଉ ଏଠି ରହିଛି ବିରି ଭିଜା ହେଇକିରି କ'ଣ ହବ ଦେଇ, କ'ଣ କରିବ?
ଇଡଲି ହବ ବା କାଲି। ଯୋଉ କଣ ହଉଛି କଣ ଏଇଟା ପାକ ସୂର୍ଯ୍ୟପରାଗ ପାଇଁ ଆମର ପାଳିବୁ ଆଉ ଟିକେ ଆଉ ଖୁସିରେ ଟିକେ ମଜା ଟିକେ ପାଳୁଛୁ।
ସୂର୍ଯ୍ୟପରାଗ।
ଆଉ ଏତେ ବି ଷ୍ଟ୍ରିକ୍ଟ ନୁହଁ ଏସବୁରେ। ଆଉ ମଜା କରିବା, ଖାଲି ଇଡଲି ଆଉ କଣ ଖାଇବା, ବୁଟ ତରକାରୀ ଖାଇବା।
କେତେବେଳେ ଖାଇବା ହବ? ବନେଇ ତ ହବନି। ମୁଁ ଜାଣିନି କିଛି, ନ୍ୟୁଜ୍ ଦେଖ ଯାଇକିରି।
ଯେତେବେଳେ ଗ୍ରହଣଟା ଲାଗିବ, ସାଇଣ୍ଟିଫିକ ରିଜିନ୍ ଅଛି ଯେ ହଁ ସେଇ ଟାଇମରେ ରୋଷେଇ ହବନି, ଏଇ ଟାଇପର କଣ ମୁଁ ଏକ୍ଜାକ୍ଟ ଜାଣିନି। ଆଉ ବାକି ଟାଇମ ଖାଇବିନି, ଆଉ କେମିତି ହବ? ଖାଇବା ନା ଆଉ ଏତେ ଷ୍ଟ୍ରିକ୍ଟ ହେଲେ।
ଟିକେ ତମେ ବନାଅ, ମୁଁ ଆସେ।
ପ୍ରେସରଟା ବନ୍ଦ କରି ଆସିଲି ତ।
ମୋ ନୂଆ ପ୍ରେସର ତମେ ରୋଷେଇ କରୁଛ?
କରି ଆସିଲାନି।
ତମକୁ ମୋ ନୂଆ ପ୍ରେସର ୟୁଜ୍ ଆସିବନି। ତମକୁ ମୋ ନୂଆ ପ୍ରେସର ୟୁଜ୍ ଆସିବନି। ଟିକେ ଯାଉଥିଲି।
ତତେ ଆସୁନଥିଲା, ତୁ କପିଲା।
କଣ ହେଲା, କଣ ହେଲା? ସବୁ ନୂଆ ଜିନିଷ କଣ ଏକାଥରେ ଆସେ କି? ମାନେ ତାର ସବୁ ଟିକେ କୋଳରେ ବସି ପଡ଼ିଲି ନା, ତାଙ୍କୁ ମୋ ଓଜନ ଜଣା ପଡ଼ିଗଲା।
ମୁଁ ଶିଖିଲି ଏବେ କହୁଛି।
କହୁଛନ୍ତି କଣ? କଣ କହିଲ କୁହ?
ଓଜନିଆ।
ଏମିତି କହୁଥିଲ? କହିଲି ଏତେ ଓଜନ କଣ ହଉଛି ଭାଇ ଇଏ? ଲକଡାଉନର ଖାଇବା ହଜମ ନ ହେଇକିରି ବଢିଯାଇଛି ୱେଟ୍। କଣ କରିବା? ହୁଁ?
ଏକ୍ସରସାଇଜ କରେ।
ମୁଁ କରୁଛି, ଏକ୍ସରସାଇଜ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଏକ୍ସରସାଇଜ ନୁହେଁ ତ ଏକ୍ସରସାଇଜ। ମୋତେ ଜଣେ ସବସ୍କ୍ରାଇବର କହିଲେ ଆଉ ତମେ କେମିତି ଫେସ୍ କେମିତି କ୍ଲିନ୍, ମାନେ ସଫା ହ୍ୱାଇଟ୍ ହ୍ୱାଇଟ୍ ଲାଗିବ ସେୟାର କରୁଛ, ଆଉ ୱେଟ୍ କେମିତି ଲସ୍ ହେବ ତ ସେୟାର କରୁନ, ମାନେ ତୁମ ୱେଟ୍ ପାଇଁ କ'ଣ କିଛି କ'ଣ ଏଇ ଟାଇପ୍ର। ମାନେ ସେ ମୋତେ କହିଲେ, ମାନେ ବ୍ଲଗ୍ରେ ସେୟାର କରିବା ପାଇଁ ନୁହେଁ, କହିଲେ ଯେ ତୁମ ୱେଟ୍ ପାଇଁ ତୁମ କମଉନ, ଇଏ କ'ଣ ଦେଖାଉନ। ତ ମୁଁ କହି ରଖୁଛି ଯେ ମୋର ଆସ୍ତମା ଅଛି। ମୁଁ ଯଦି ଏକ୍ସରସାଇଜ୍ ଯେତେବେଳେ କରେ, ଯେତେବେଳେ ବି ମୁଁ ଏକ୍ସରସାଇଜ୍ କରିଛି, ତାପରେ ମୁଁ ହାଲିଆ ହେଇଯାଇଛି ପ୍ରବଳ ମାତ୍ରାରେ, ମାନେ ମୁଁ ସମ୍ଭାଳି ପାରେନି, କିଛି କାମ କରିପାରେନି। ତାପରେ ହାଲିଆ ମୁଁ ମଷ୍ଟ ହେଇଯିବି। ସନ୍ଧ୍ୟାବେଳେ ହଉ ସକାଳୁ ଯେତେବେଳେ କରିବି, ତାପରେ 2 ଘଣ୍ଟା ଦରକାର ରେଷ୍ଟ। ସେଥିପାଇଁକା ମୁଁ କରିପାରେନା, କାହିଁକିନା ମୋର ଆସ୍ତମା ଅଛି। ଯଦି କରିବି ହାଲକା ଫୁଲକା କ'ଣ ୱାକ୍ ସେଇ ସବୁ ଟାଇପ୍ର। ତ ମୁଁ କ'ଣ କରୁଛି ନା ଏବେ ଗୋଟେ ୱେଟ୍ ଲସ୍ ଡ୍ରିଙ୍କ ପିଉଛି, ଷ୍ଟାର୍ଟ କରିଛି ଏବେ। ଯଦି କିଛି ଫରକ ଲାଗେ, ଫରକ ତ ନିହାତି 5-6 ଦିନ ଲାଗିବ, ନୁହେଁ ଯେ ଦିନକରେ ଲାଗିବ। ତ ଯାଉ ସପ୍ତାହେ ଖଣ୍ଡେ, ଆପଣମାନଙ୍କୁ ସେଇଟା ସେୟାର କରିବି। ମୁଁ ପିଉଛି ୱେଟ୍ ଲସ୍ ଡ୍ରିଙ୍କରେ କ'ଣ ଆଡ଼୍ କରିଥିଲି କାଲି ତ ଜାଣିନ ତମେ?
ହନି ଆଣ୍ଡ ଡାଲଚିନି ଯୋଉ।
ତମେ ପିଇବ?
ମୋର କଣ?
ସେ ଦେଖିନାହାନ୍ତି। ମୁଁ କହିଲି ମୋର କ'ଣ ହେବ? ସେ କହୁଛନ୍ତି ତୁ ମୋଟି, ତୁ ପିଇ, ମୁଁ ପତଲା, ମୁଁ କାହିଁ ପିଇବି? ତ ମୁଁ ପିଉଛି ଡାଲଚିନି ଆଉ ହନିର ୱେଟ୍ ଲସ୍ ଡ୍ରିଙ୍କ, ଦେଖିବା କ'ଣ କାମ ଦେଉଛି। ଆଉ କିଛି କଡ଼ବା ଡ୍ରିଙ୍କ ମୁଁ କଡ଼କ ବାଲା ପିଇ ପାରିବିନି, ତ ମୁଁ ସେଥିପାଇଁକା। ହଁ, ଗୋଡ଼ କାଟିଲାନି, ଉଠିବିନି, ଜମା ଉଠିବିନି। ମୋତେ ମୋଟି କହିଛନ୍ତି, ମୁଁ ଜମା ଉଠିବିନି। ଆଙ୍କୁ ପନିସମେଣ୍ଟ, ମୋଟି ଆଙ୍କ ଗୋଡ଼ରେ ବସିକି ଦର୍ଜ କରିକିରି ଉଠିବି ଯାଇକିରି ପୁରା। ମୋଟି ଯିଏ କହିବ ମାନେ ତାକୁ ସେଇଆ ପନିସମେଣ୍ଟ। ଓକେ।
ମୋଟି କେତେବେଳେ ମୁଁ କହିଲି? ମୁଁ କହିଲି ତ ଓଜନ ଏତେ।
ହଁ, କହିଲ ସେଇ ସେଇ ସେଇଟା ମାନେ କ'ଣ?
ଏ ଭଗବାନ, ମୋଟି ମୁଁ କହିଥିଲି? ମୁଁ କହିଥିଲି ଓଜନ କେତେ ହେଇଛି ଏତେ।
ଏତେ ଆଉ ଭଲ ଲାଗିବନି।
ହଁ।
ତ ମୁଁ ସେଇ ଡ୍ରିଙ୍କଟା ପିଉଛି, କାହିଁକିନା ମୁଁ କଡ଼କ ବାଲା ପିଇପାରିବିନି କିଛି। ଆଜି ପାଠ ପଢ଼ା ନାହିଁ। ମୁଁ କହିଲି ଆଉ ପାଠ କ'ଣ ପଢ଼ୁନ ତମେ ବଚ୍ଚାମାନଙ୍କୁ? ଇଏ କହୁଛନ୍ତି ଆଜି ସୂର୍ଯ୍ୟପରାଗ ଛୁଟି, ପାଠ ନ ପଢ଼ିକି ଚାଲିଛି ମସ୍ତି।
କାଲି ପା ପଢିବ। ହଁ, ବହୁତ ଖୁସି ହେଇଯାଉଛି, ପାଠ ପଢା ହଉନି କି ମୁଣ୍ଡ ଖରାପ।
କାଲି ଦିନ ସାରା ପାଠ ପଢିବ ହେଲା।
ଇଏ କହିଲେ ସୂର୍ଯ୍ୟପରାଗ ଛୁଟି। ମୁଁ କହିଲି କ'ଣ ନା ସୂର୍ଯ୍ୟପରାଗ ଛୁଟି, ସୂର୍ଯ୍ୟପରାଗ ଛୁଟି ଦେଖିନିଅନ୍ତୁ।
ଖାଇବ ମାନେ ଖାଇବ ଛୁଟି।
ମଉସା ଟିକେ ବୁଧବାର ଆସ, ମଉସା ଟିକେ ବୁଧବାର ଆସ।
ସେମାନଙ୍କୁ ତ ବାହାନା ଦରକାର, ଆଉ କୋଉ ବାହାନା? ରଜ ଛୁଟି, ସୂର୍ଯ୍ୟପରାଗ ଛୁଟି।
ପାହାର ପାହାର ଏବେ ବସିଯିବନି, ପାଠ ପଢ଼ା ହଉନି। ପଢ଼ ଯାଇକି ସବୁ, ପଢ଼ ଯାଇକି ସବୁ ସାର୍ଟିଫିକେଟ୍ ଦାୟିତ୍ୱ।
ଦେଖା, ତୁ ଯୋଉଟା କରିଥିଲୁ ଦେଖା ଟିକେ। ମତେ ଉଠେଇବୁ, ଉଠେଇବୁ।
ଚିଚରେ ସରିଗଲା।
ହୁଁ।
କ'ଣ ହଉଛି ଏଣ୍ଡରେ?
ମୁଁ ଦେଖିନି।
ଚିଚରେ ମୁଁ ବି କେବେ ଦେଖିନି।
କିସରେ ମାନେ ତାଙ୍କ ପୁଅର ଅପରେସନ ହେଲା, ହେଇଗଲା।
ଏଇ ହେୟାର ଷ୍ଟାଇଲ୍ ଭଲ ଲାଗୁନି ନା?
ମୁଁ କଣ?
ମାନେ ଏମିତି ଚୁଟିଟା ଟାଣି ହେଇ ପଳେଇ ତମକୁ ଭଲ ଲାଗେ ନା ବା? ହେ ହେ ହେ, କହିଲେ ଏବେ କହିଲେ ତାଙ୍କୁ ଭଲ ଲାଗେ ନା, ଚୁଟିଟା ସବୁ ଟାଣି ହେଇଯାଇଛି। ଉପମା ସମ୍ବର କେତେ ବାଟ ଗଲା?
ସରିଲା ଉପମା ସଇଲାଣି, ସମ୍ବର
ବାସ୍, ଆମ ଭେଷ ସ୍ନାନ ହାଟୁ ଯାକେ ଯାଇଛି, ଆଉ ଟିକେ ଖାଲି ବାକି ଅଛି ଘରକୁ ଆସିବାକୁ।
ମତେ ଭୋକ ଲାଗୁନି।
ଏଇ ଏକ୍ସଟ୍ରା ପ୍ଲାଷ୍ଟିକ ମତେ ବି ଭୋକ ଲାଗୁନି।
ଭୋକ କାହାକୁ ଲାଗୁନି?
ଜାମ୍ ଥୁଆ ହେଲାଣି, ଖାଉନ ତ?
କାଇଁ ଜାମ୍ କୋଉଠି ମୁଁ ଦେଖିନି।
ହଁ, ଫ୍ରିଜରେ ଥୁଆ ହେଇଛି ଗୋଟେ ବଟଲଟେ।
ମୋର କାଲି ମନେ ପଡ଼ିଲା।
ବ୍ରେଡ୍ ଆଣିଲେ ତ ଖାଇବା। ଏଥିରେ ସମ୍ବର ବସିଛି, ସମ୍ବର ଓନ୍ଲି ଡାଲି ବନୁଛି, ଡାଲିରେ ବନୁଛି ଆଜି। ଆଜି କିଛି ଭେଜିସ୍ ନାହିଁ, ଖାଲି ଭେଣ୍ଡି ପଡ଼ିବ, ପିଆଜ ପଡ଼ିବ। ଖାଲି ଭେଣ୍ଡି ପିଆଜ ଭଲ ଲାଗିବନି, ଗାଜର ନାହିଁ। ଆଉ ଏଠି ଉପମା ରେସିପି ମୁଁ କିଛି ଆପଣଙ୍କ ସହିତ ଠିକ୍ସେ ସେୟାର କରୁନି। ମୁଁ ଆଜି ଓନ୍ଲି ଆମର ସୂର୍ଯ୍ୟପରାଗର ପ୍ରସ୍ତୁତି କରୁଛି। ଏଠି ଆମର ହେବ ଡାଲଚିନି ପାଉଡ଼ର ହେବ। ବୈଶାଖୀ ଦିଦି ବନେଇ ଦେଉଛି ମୋ ପାଇଁ ଡାଲଚିନି ପାଉଡ଼ର। ସେ ଚାହୁଁଛି ସାନ ବୋଉ ପତଲି ହେଇଯାଆନ୍ତୁ।
ମୁଁ ତ ଚାହେଁ, ମୁଁ ତ ଚାହେଁ।
କିନ୍ତୁ ଯୋଉଟା
ଅବଶ୍ୟ ଏତେ ମୋଟା ନାହାନ୍ତି, ଟିକେ ମାନେ
ଟିକେ ହେଇଯାଆନ୍ତୁ, ଯେମିତିକି ଟିକେ ବଢ଼ିଆ ଲାଗିବେ।
ମାନେ ଯେମିତି ଧଇଁସଇଁ ହେଇଯାଉଛନ୍ତି କିଛି କଲା ବେଳକୁ କାମ, ସେମିତି ଧଇଁସଇଁ କିଛି
ହୁଁ।
ସାନ ବୋଉର ଚାମଚି କହିବନି।
ଯାଆନ୍ତୁ। ଆଉ
ବହୁତ ବା ଏତିକି କ'ଣ
ମୁଁ କରୁଛି କାମ କରୁଛି।
କଲୁଛୁ ତୁ? ପାଉଡ଼ର କରେ ପୁରା ଧୂଳି।
ଆଜି 777 ଆଣିଛି ମୁଁ। ସବୁବେଳେ ମନେ ପକେଇବି, ଆଣିଲା ବେଳକୁ ଭୁଲିଯିବି।
ସେଟା କ'ଣ 777 ମାନେ?
ସମ୍ବର ପାଉଡର ଅରିଜିନାଲ ଏଇଟା।
ଏଇଟା ଦେଖନ୍ତୁ, ନୂଆ ନୂଆ ପ୍ରେସର ଆଜି ହୁଇସିଲ୍ ଦେଲା। ଦେଖେଇଥିଲି ଥରେ ବୋଧେ ଆପଣମାନଙ୍କୁ, ଆଜି ଦେଖେଇ ଦେଉଛି। ହଁ, ଏଇଟା ହେଉଛି ସମ୍ବର ପାଉଡ଼ର ଅରିଜିନାଲ। ମୁଁ ଜାଣିନି, ଦେଇ କହୁଛି,
ଏଇଟା ମାନେ ମାଡ୍ରାସର ନା, ଯୋଉଟା ମାନେ ଯିଏ ପ୍ରପର ସମ୍ବର ବନାନ୍ତି ସେ ଜାଣିଥିବେ। 777ଟା ତାର ମାନେ ଭଲ, ସବୁଠୁ ଭଲ ମସଲାଟା।
ମୁଁ ଜାଣିନି, ଦେଇ ଜାଣିଛି। ସମ୍ବର ମସଲାରେ 777 ହେଉଛି ଭଲ ବ୍ରାଣ୍ଡ, ଆପଣମାନେ ଆଣିପାରିବେ। ଏଠି ମୋର ୱେଟ୍ ଲସ୍, ଏଠି ମୋର ନା
ମୁଁ ସବୁ ଯାକ କରିଦଉଛି।
ସବୁ ତ ସାରିଦେଇଛୁ, ପୁଣି କାଢା ବନେଇବା ପାଇଁ ରଖୁନୁ।
ଗୁଣ୍ଡ ପକେଇଦବ।
ଏବେ ପାଇଁ ଥାଉ, ମୋର ଏତିକି ହେଇଯିବ। ହୁଁ, ବସି ପଡ଼ିଲ ପୁଣି ସାଇଜ ହେଇକିରି ମୁଭି ଦେଖିବା ପାଇଁ। ଇଏ କୋଉ ମୁଭି ପୁଣି? ହିନ୍ଦୁସ୍ତାନ କି କସମ ପୁଣି ଦେଖିଲେଣି। ଏ ପାପା ସଟରଡେ ଆଉ ସଣ୍ଡେ ରହିଲେ ଏଇଆ ହିଁ ହବ। ମୋପିଲାମାନଙ୍କୁ ଇଏ ବିଗାଡ଼ିକି ରଖିଦେବେ, ମୁଁ ଜାଣିଛି। ଇଏ ଘରେ ରହିଲା ମାନେ ମୁଭି ବଗେରା ଏଇ ସବୁ ହିଁ ଜାଣିଛନ୍ତି ଖାଲି।
ମନା କଲି ପଢିବା ପାଇଁ ତ।
ଜଣେ ସବସ୍କ୍ରାଇବର ଏବେ ଏବେ କହିଲେ ତ ଏଇ କଥା ଉଠିଛି, ତ ମୁଁ ଏଥିରେ କହିଦେଉଛି ଆଉଥରେ ଯେ ମୁଁ ସବୁବେଳେ ସୁଶାନ୍ତଙ୍କ କଥା କହୁଥିଲି, ତ ଆଜି ତ ମନେ ପକେଇ ଦେଇଛନ୍ତି, ତ ଅବଭିୟସଲି ମୁଁ କହିବା କଥା। ତ କମେଣ୍ଟ ବି ଆଜି ଆସିଛି ସେମିତି। ତ ଶୁଭ୍ରା, ହାଏ ଶୁଭ୍ରା, ତାଙ୍କର ବାପା ଅଛନ୍ତି କାଶ୍ମୀରରେ ଆର୍ମିରେ, ହେଲା, ଜାମ୍ମୁ କାଶ୍ମୀରକୁ ପୋଷ୍ଟିଂ ହେଇଛନ୍ତି। ଆଉ ତାଙ୍କର ଭାଇ ବି ସେ ବି ଆର୍ମିରେ ଅଛନ୍ତି। ସେ କହିଲେ ଯେ ମାନେ ସୁଶାନ୍ତଙ୍କ କଥା ଏତେ ଭାବନି, ମାନେ ଭୁଲିଯାଅ। ସେ ତ ଭାବିଲାନି ଯେ ତା ଫ୍ୟାନ୍ଙ୍କ କଥା, ତା ଫ୍ୟାମିଲି କଥା, କାହା କଥା ଭାବିଲାନି। କିନ୍ତୁ ଏଇମାନେ ଯେଉଁମାନେ ଶହୀଦ ହେଇଗଲେ ସେମାନଙ୍କ କଥା ଭାବନ୍ତୁ, କେତେ ଦୁଃଖ। ସେମାନେ ଅଛନ୍ତି ବୋଲି ହିଁ ଆମେ ମାନେ ଭଲରେ ଶୋଇପାରୁଛୁ, ଖାଇପାରୁଛୁ ଏଠି ଘରେ ବସିକିରି। ତ ସେମ୍ କଥା ମୋତେ ରାଜ ପହରଦିନ କହୁଥିଲେ, ଯେଉଁଟାକି ମୁଁ ବ୍ଲଗ୍ରେ ସେୟାର କରିନି। ବ୍ଲଗ୍ରେ ସବୁକିଛି ସେୟାର କରେନି ମିନ୍ସ ତା ବୋଲି ନୁହେଁ ଯେ ମୁଁ କଥା ହେଉନି ଆଉ ମୁଁ ଦୁଃଖ କରୁନି। ଇଏ ହିଁ ମୋତେ ପହରଦିନ କହୁଥିଲେ। କ'ଣ କହୁଥିଲ?
ଏଇ ଯୋଉ ଚୀନ।
ଚୀନ କଥା, ଚୀନ ଆଉ ଚୀନରେ ଯେଉଁ ସବୁ ଶହୀଦ ହେଇଯାଇଛନ୍ତି, କ'ଣ କହୁଲ ସେ କଥାଟା?
ଚୀନରେ ଲଦାଖରେ 20 ଜଣ ସୈନିକ ଆମର ମାରପିଟ ହେଇକିରି।
ହଁ, ସେ କଥାଟା କ'ଣ? ସେଇ ମୁଁ ସୁଶାନ୍ତଙ୍କ କଥା କହିବାରୁ ସେ କହିଲେ ଭାବେ ସେମାନେ ଅଛନ୍ତି ବୋଲି ଆମେ ବଞ୍ଚିଛୁ। ତ ସେମିତି ତାଙ୍କ ବାପା, ତାଙ୍କ ଭାଇ ଆଉ ସମସ୍ତେ ସବୁ ଆର୍ମି ସୋଲଜର୍ସ ମାନେ କେମିତି ଭଲରେ ରହନ୍ତୁ, ସେଇଟା ୱିଶ୍ କରିଦେବା। ତ ଆମେ ବି ଚାହୁଁଛୁ ସମସ୍ତେ ଯିଏ ଯେଉଁଠି ସବୁ ଆମର ଯବାନ ଅଛନ୍ତି, ଆମ ଓଡ଼ିଶାର ହୁଅନ୍ତୁ କି ଆମ ଇଣ୍ଡିଆର ଯେଉଁଠି ଯେଉଁଠି ଲଦାଖ ଯେଉଁ ଯେଉଁ ସୀମାରେ ଅଛନ୍ତି, ସମସ୍ତେ ଭଲରେ ଥାଆନ୍ତୁ। ମୁଁ ସୁଶାନ୍ତଙ୍କର କଥା କହିଲି ବୋଲି ନୁହେଁ ଯେ ମୁଁ ଆମର ଶହୀଦ ଯବାନମାନଙ୍କ ପାଇଁ ଦୁଃଖ ପ୍ରକାଶ କରିନି, ବହୁତ ଦୁଃଖ ପ୍ରକାଶ କରିଛି, ବାସ୍ ମୋ ବ୍ଲଗ୍ରେ କହିନି। ତ ଆପଣଙ୍କ ବାପା, ଭାଇ ଆଉ ବାକି ସମସ୍ତେ ସବୁ ଆର୍ମି ଯବାନ ମାନେ ଆମର ଭଲରେ ଥାଆନ୍ତୁ। ଆଉ ଏଇ ଯେଉଁମାନେ ଶହୀଦ ହେଇଗଲେ ତାଙ୍କ କଥା ମୁଁ ଆଉ କ'ଣ କହିବି, ବହୁତ ଦୁଃଖ ଲାଗିଥିଲା। ମାନେ ଆମ ଓଡ଼ିଶାରୁ 2 ଜଣ ଥିଲେ, ନାଇଁ, ଆମ ଓଡ଼ିଆ ଯବାନ 2 ଜଣ ଥିଲେ ସେଥିରେ, ଆଉ ବାକି ବାହାରର ମାନେ ଆମ ଇଣ୍ଡିଆର। ତ ବହୁତ ଦୁଃଖ ବି ସେତେବେଳେ ଲାଗିଥିଲା, କିନ୍ତୁ ମୁଁ ସେୟାର କରେନି। ତ ସମସ୍ତେ କିନ୍ତୁ ଭଲରେ ଥାଆନ୍ତୁ, ସେଇଟା ହେଉଛି ଆମମାନଙ୍କର ୱିଶ୍। ଯିଏ ଯେଉଁଠି ଅଛନ୍ତି ସମସ୍ତେ ଭଲରେ ଥାଆନ୍ତୁ। ଆମର ଏବେ ନ୍ୟୁଜ୍ ବି ଲାଗିଛି ସେଇଆ, ଗଲୱାନା ଘାଟି ପର ଚୀନ କା ଝୁଠା କ'ଣ
ଇତିହାସ ତ
ଝୁଟା ଇତିହାସ। ତ ସବୁବେଳେ ମୁଁ ଏସବୁ ନ୍ୟୁଜ୍ ଦେଖେ, ସବୁବେଳେ ମୋ ପାଖରେ ଅପଡ଼େଟ୍ କେଉଁଠି କ'ଣ ହେଲା। ତ ଆମର ଉପମା ସମ୍ବର ହେଇଗଲାଣି, ସୂର୍ଯ୍ୟପରାଗ ମାନେ ଲାଗିଯିବ ଆଉ ଟିକେ ପରେ ପରେ। ଆମର ଏବେ ଖାଇବା ଷ୍ଟାର୍ଟ ହେଇଯିବ। ଆଉ ଆପଣମାନେ କେମିତି କ'ଣ ପାଳନ କଲେ ସୂର୍ଯ୍ୟପରାଗକୁ, ସେଇଟା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କରିବେ। କାଲି ସକାଳେ କ'ଣ କରିବୁ କ'ଣ ନାହିଁ, କେତେବେଳେ ପୂଜା ତ ହେବନି କାଲି, ହେଲେ ପୂଜା ହେବନି, ରନ୍ଧା ଖାଦ୍ୟ ଆଜି ଆମେ ସବୁ ସରେଇଦେବୁ। ଭାତ ଅଛି, କ'ଣ ହେବ ସେଇଟା ଢଳା ହେବ।
ହଁ, ଇଏ ଭାତ ଖାଇବ।
ପିହୁ ଭାତ ଖାଇବ କହିଲାଣି।
ଭାତ ଖାଇବ।
କିନ୍ତୁ ଆଇଟମ୍ କିଛି ନାହିଁ, ଉପମା ସମ୍ବର ହିଁ ଅଛି।
ସମ୍ବର ସହିତ
ଏବେ ଗୋଟେ କ'ଣ କରିଦେଲେ ହେବ।
ଭାତଟା ସରିଗଲେ ଆଳୁ ଭର୍ତ୍ତା।
ତ ଘଣ୍ଟାରେ ହେଇଗଲାଣି ଟାଇମ୍, ଆଉ ଆମର ଖାଇବା ଖାଇ ଦେଉଛନ୍ତି। ଉପମା ଖାଇନଥାନ୍ତା ପିହୁ, ଭାତ ଖାଇଥାନ୍ତା କହୁଥିଲା, କିନ୍ତୁ ପୁଣି ତାର ମାଇଣ୍ଡ ଚେଞ୍ଜ, ଉପମା ଖାଇବ।
ଖାଲି ଗଣ୍ଡଗୋଳ କରୁଛି ଖାଇଲା ବେଳକୁ।
ଆଉ ତାର ସମ୍ବର ପସନ୍ଦ ନୁହେଁ, ସେ ସମ୍ବର ସେଥିପାଇଁକା ଅଳ୍ପ ଆଣିଛି। ତାର ଏନି ଟାଇମ୍ ଭାତ ଦରକାର ନା କି? ହଁ, ନା କି?
ଭାତ ଖାଇବି, ଭାତ ଖାଇବି,
ଭାତ ଖାଇବି, ପୋଟଳ ତରକାରୀ ଖାଇବି, ଚିଙ୍ଗୁଡ଼ି ତରକାରୀ ଖାଇବି, ମାଛ ତରକାରୀ ଖାଇବି, ନା କି?
ଚିକେନ ତରକାରୀ ଖାଇବି।
ହାଇ ଫ୍ରେଣ୍ଡସ୍, ମର୍ଣ୍ଣିଂ କହିବି ନା ଆଫ୍ଟରନୁନ୍ କହିବି? ମର୍ଣ୍ଣିଂ ତ ନୁହେଁ, କିନ୍ତୁ ମୁଁ ବ୍ଲଗ୍ ଏବେ ଷ୍ଟାର୍ଟ କଲି। ମାନେ କାଲି ରାତିରେ ବ୍ଲଗ୍ ଏଣ୍ଡ କଲା ପରେ ପରେ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଗୁଡ଼୍ ଆଫ୍ଟରନୁନ୍। ଆଉ ଏବେ ହେଲା ସୂର୍ଯ୍ୟପରାଗ ଛାଡ଼ିଲା। ଟାଇମ୍ ଦେଖିପାରୁଥିବେ, ଟାଇମ୍ ଦେଖାଯାଉଛି ନା ନାହିଁ? 2:14। ଏବେ ହେଇଛି 2:15 ହେଲା। ଆଉ ଆମେ ଏବେ ସବୁ ଗାଧୁଆ ପାଧୁଆ କରିବୁ। ସମସ୍ତେ ଗାଧେଇବୁନୁ, ଦେଇ, ବୈଶାଖୀ, ବର୍ଷା ଏ ତିନି ଜଣ ଗାଧେଇ ସାରିଛନ୍ତି। ଆଉ ଆମେ ରହିଛୁ ରାଜ, ମୁଁ ଆଉ ଛୁଆ 2 ଜଣ। ଏବେ ଆମେ ସମସ୍ତେ ଯିବୁ ଗାଧେଇବୁ। ମୁଁ ହେୟାର ସାମ୍ପୁ କରିବି, ସେମାନଙ୍କର ସାମ୍ପୁ କରିବାର ନାହିଁ। ତ ମୁଁ ସାମ୍ପୁ କରିବି ବୋଲି ଭାବିଥିଲି ହିଁ ଏକାଥରେ ଗ୍ରହଣ ଛାଡ଼ିଲା ପରେ ପରେ, ସୂର୍ଯ୍ୟପରାଗ ଛାଡ଼ିଲା ପରେ ପରେ ମୁଁ ସାମ୍ପୁ କରିବି, ଗାଧେଇବି। ଆମର ସେମିତି ନୁହେଁ ଯେ ଗାଧୁଆ ପାଧୁଆ, କପଡ଼ା, ମାନେ ଘର ପୋଛା ପୋଛି ଏସବୁକୁ ଆମେ ମାନୁନା।
କାହିଁକିନା ସେଇଟା ହେଲା ସୂର୍ଯ୍ୟପରାଗ। ଏଥିରେ ପୁଣି କ'ଣ ମାନେ ଏଥିରେ କ'ଣ ମାନେ ଲାଗିବାଟା ମାନେ କ'ଣ ଅଛୁତ ଏଇ ଟାଇପ୍ର। ତ ସେସବୁ ଅନ୍ଧବିଶ୍ୱାସ ଆମେ କରୁନା। ତ ସେଥିପାଇଁକା ଗାଧୁଆ ପାଧୁଆ ଆମର ଯେଉଁମାନେ ପୂର୍ବରୁ ଗାଧୋଇଥିଲେ ସେମାନେ ବାସ୍ ଏବେ ଟିକେ ପାଣି ଛିଞ୍ଚେଇଲେ, ସେତିକ ବି ଆମେ କରୁନା। ବାସ୍ ଟିକେ ସେମିତି ମାନେ କରୁନା କିନ୍ତୁ କରିଦେଉଛୁ ଏମିତି ଆଉ। କିନ୍ତୁ ସେମିତି ନୁହେଁ ଯେ ପୁରା ମାନିବାର ନା ଘର ପୋଛା ପୋଛି ଏଗୁଡ଼ା କିଛି ନୁହେଁ ବାସ୍। କିନ୍ତୁ ସେମିତି ରହିଯାଇଛି ଯେ ଗାଧେଇବି ଏବେ। ଆଉ ଖାଇଲୁ କ'ଣ ବ୍ରେକଫାଷ୍ଟରେ? ଆଜି ଚୁଡ଼ା ନଡ଼ିଆ ଖାଇଦେଲୁ। ହଁ, ଚୁଡ଼ା ନଡ଼ିଆ ଖାଇଦେଲୁ। ଆଉ ଛୁଆ କିନ୍ତୁ ଖାଇବେନି, କୁହୁ ଜମା ଖାଇବନି। ରାତିରେ ଯେଉଁ ଉପମା ସମ୍ବର ହେଲା ସେଇଟା ତା ପାଇଁ ଟିକେ ରଖିଦେଇଥିଲୁ, ସେ ଟିକେ ଖାଇଦେଲା। ଆଉ ବାକି ଆମେ ଛତୁଆ ଚୁଡ଼ା ଖାଇଦେଇଛୁ, କାରଣ କୁହୁ ଜମା ବୁଝିବନି ଛତୁଆ ଆଉ ଚୁଡ଼ାରେ। ତ ଆମେ ଯାଉଛୁ ଗାଧେଇ ପାଧେଇବୁ। ଆଉ ସିମ୍ପଲ୍ ରୋଷେଇ କରୁଛୁ, ଯେହେତୁ ସୂର୍ଯ୍ୟପରାଗ ଟାଇମିଂ ଆସି ଲଞ୍ଚ ଟାଇମ୍ ପରେ ଆମର ସୂର୍ଯ୍ୟପରାଗ ଛାଡ଼ିଲା, ତ ଆମେ ସିମ୍ପଲ୍ ରୋଷେଇ କରୁଛୁ। ତ ଆପଣମାନେ ଏଇ ସୂର୍ଯ୍ୟପରାଗ ଆଉ ଏଇ ସମୟରେ ଏଇ ଯେଉଁ ଅଳ୍ପ ସମୟରେ ଯେମିତିକି ରୋଷେଇ ସରିବ ଆଉ ସମସ୍ତେ ଯେମିତି ଟାଇମ୍ରେ ଲଞ୍ଚ କରିବେ, ତ କ'ଣ ରୋଷେଇ କରୁଛନ୍ତି କହିବେ। ମୁଁ ରୋଷେଇ କରୁଛି ଭାତ, ଡାଲି ଦେଇ ଦେଇ ଆସିଲି ସେମାନଙ୍କୁ ସବୁ, ଦେଇ ବୈଶାଖୀ ମିଶିକି ରୋଷେଇ କରିବେ। ଆଉ ଭାତ, ଡାଲି, ମୁଗ ଡାଲି, ଗାଁର ଦେଶୀ ମୁଗ ଡାଲି, ଗାଁର ଯେଉଁ ଦେଶୀ ମୁଗ ଡାଲି ସିଏ ବହୁତ ଟେଷ୍ଟି। ତା ସହିତ ଆଳୁ ବଘରା, ବାସ୍ ଭାତ ଡାଲି ଆଳୁ ବଘରା, ଯେମିତିକି ଅଧଘଣ୍ଟେ ଭିତରେ ସବୁ ସରିବ। ବାସ୍ ମୋର ଟିକେ ପୁରୁଣା ଚାଉଳ, ସେଇଟା ଟିକେ ଟାଇମ୍ ଲାଗିବ। ଆଉ ଡାଲିଟା ବି ଟିକେ ଟାଇମ୍ ଲାଗିବ, କାହିଁକିନା ଡାଲି ମୁଁ ଖୋଲାରେ କରେ, ଭଲ ଲାଗେ ଡାଲି ଖୋଲାରେ କରେ। ପ୍ରେସରରେ ଆଦୌ ଟେଷ୍ଟି ଲାଗେନି, ସ୍ମେଲ୍ ସେ ଷ୍ଟିମ୍ ସ୍ମେଲ୍ ଆସେ। ତ ଏତିକ ମୁଁ ତାଙ୍କୁ ଦେଇଦେଇଛି, ସବୁ ଦେଇଦେଇକି ଆସିଗଲି। ଆଉ ଏବେ ଯାଉଛୁ ଆମେ ଗାଧେଇକି ଆସିବୁ। ବାକି ଆଉ କିଛି କିଛି କାମ ମୁଁ ଗାଧେଇ ସାରିଲା ପରେ ତାଙ୍କ ସହିତ ଆସି ହେଲ୍ପ କରିକି ଛୁଙ୍କ ବଗେରା ଦେବି। ସେମାନେ ବାସ୍ ଏବେ ସିଝା ସିଝି କରିକି ଶୁଖଉଥିବେ। ଚାଲନ୍ତୁ ଗାଧେଇ ସାରିକିରି ନିଶ୍ଚୟ ଆପଣମାନେ ମୋତେ ନିଶ୍ଚୟ କହିବେ ଆପଣମାନେ ଏଇ ସମୟ ଭିତରେ କ'ଣ ରୋଷେଇ କଲେ ଯେମିତିକି ଝଟପଟ ସରିଥିବ ଆଉ ଲଞ୍ଚଟା ଯେମିତି ବେଶୀ ଲେଟ୍ ହେଇନଥିବ। ମୋତେ ନିଶ୍ଚୟ କହିବେ କମେଣ୍ଟ, ଆଇଡ଼ିଆ ବି ଆସିବ ମୋର ବି। ନେକ୍ସଟ ଟାଇମ୍ ମୁଁ ବି ସେମିତିଆ କିଛି ଆଇଟମ୍ ବନେଇବି ଝଟପଟ ସରୁଥିବ। ଚାଲନ୍ତୁ ମୁଁ ଗାଧେଇକି ମିଶୁଛି। ପାଣି ଛିଞ୍ଚେଇଲୁ?
ଆଜି ଗାଧେଇକି ପାଣି ଛିଞ୍ଚେଇ ପଡିଛି। ଗାଧେଇ ସାରିଥିଲି, ପ୍ଲସ୍ ପାଣି ଛିଞ୍ଚେଇ ପଡିଛି।
ଏଇଠି ଆମର ଏକାଥରେ ବସିଗଲା ଝଟପଟ ସରିବା ପାଇଁ। ମଝିରେ ଭାତ, ସେପଟ ସାଇଡ଼ରେ ଆଳୁ ବସେଇ ଦେଇଛୁ ପ୍ରେସରରେ।
ଆଳୁ ସିଝା ହେଇଛି, ଆଳୁ ବାଇଗଣ ଟମାଟୋ ମିଶିକିରି ଛୁଙ୍କ ଦିଆହବ, ଭର୍ତ୍ତା ହବ।
ବଘରା ହବ, ବଘରା ବାଲା,
ବଘରା ବଘରା। ଆଉ ମୁଗ ଡାଲି, ମୁଗ ଡାଲି ଭାତ।
ଯେମିତିକି ଜଲ୍ଦି ସରିବ। ଦେଶୀ ମୁଗ ଡାଲି।
ହୁଁ, ଦେଶୀ ଗାଁ ମୁଗ ଡାଲି।
ଟିକେ ପରିବା ପକେଇଦେବା କି ଡାଲମା କରିଦେବା।
ସେୟା କହୁଥିଲେ, ଏମାନେ କଣ ମନା କଲେ, କହିଲେ ନା ଡାଲି ହବ ଖାଲି।
ଆଳୁ, ବାଇଗଣ, ସାରୁ,
ପକେଇଦେଲେ ଭଲ ଲାଗନ୍ତା।
ଟମାଟୋ।
ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଟିକେ ଦେଇଦବା, ଡାଲମା କରିକି ଖାଇଦବା।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସୂର୍ଯ୍ୟପରାଗ ପରେ ପରେ ଆମର ଠାକୁର ପୂଜା ହେଇଗଲା। ମାନେ 3ଟା 3:30 ପାଖାପାଖି ହେଇଗଲା ଆମର ପୂଜା ହେଇଗଲେ ଠାକୁର। ଠାକୁର ବି ଆମର ଲଞ୍ଚ କରିନେଲେ, ବ୍ରେକଫାଷ୍ଟ କରିନେଲେ। ଆଉ ଏଇ ସ୍ପେଶାଲ ପୂଜା ଆମର କରିଛନ୍ତି କୁହୁ ଆଉ ପିହୁ, ଆମର ଦୁଇଟା ବଚ୍ଚା ପାଟି କରିଛନ୍ତି ପୂଜା। କାହିଁକିନା ବର୍ଷା ବୈଶାଖୀ ସକାଳୁ ଗାଧେଇ ସାରିଥିଲେ, ଦେଇ ବି ଗାଧେଇ ସାରିଥିଲେ, ଆଉ ଆମେ ରହିଥିଲୁ ବାକି ରାଜ ମୁଁ। ତ ମୁଁ ଏମାନଙ୍କୁ ମୁଁ ଗାଧେଇଥିଲି, ତାଙ୍କୁ ପଠେଇଦେଲି ଗାଧେଇ ଦେଇକିରି, ତାପରେ ମୁଁ ଗାଧେଇବି। ତ ଲେଟ୍ ହେବ ଠାକୁରଙ୍କର ଖାଇବାରେ, ତ ଆମେ ଲେଟ୍ କାହିଁ କରିବୁ? ତ ଯେମିତି ହଉ ସେମିତି ହଉ ମୋ ଛୁଆମାନେ ପୂଜା କରିଦେଇଛନ୍ତି, ତାଙ୍କୁ ଶିଖେଇ ଦେଇଛନ୍ତି ଅବଶ୍ୟ ବର୍ଷା ବୈଶାଖୀ ଏଇଠି ପାଖରେ ପାଖରେ। ତ ଶିଖିଗଲା ପରେ ଦେଖନ୍ତୁ ସେ ତାଙ୍କ ନିଜେ ଛାତ ଉପରୁ ଫୁଲ ଆଣିକିରି ପୂଜା କରିଦେଇଛନ୍ତି କୁହୁ ଆଉ ପିହୁ। ତ ଠାକୁରଙ୍କର ଖାଇବା ହେଇଗଲା, ତ ଆମେ ଏବେ ଲଞ୍ଚ କରିନେବୁ। ସବୁ କାମ ମାନେ ଗାଧୁଆ ପାଧୁଆ ସବୁ କାମ ସରିଲା ବେଳକୁ ହେଇଗଲାଣି 3:45। ଆଉ ଆମର ଦୁଇ ବଚ୍ଚା ପାଟିଙ୍କୁ ଖାଇବା ଦିଆହେଇଗଲା। ବାସ୍ ଏବେ ଆମେ ସମସ୍ତେ ଏମାନଙ୍କୁ ଧରେଇ ଦେଉଛୁ। ବାସ୍ ଆମର ବଢ଼ା ବଢ଼ି ଚାଲିଛି। ଆମେ କ'ଣ ବନେଇଲୁ ସୂର୍ଯ୍ୟପରାଗ ସ୍ପେଶାଲରେ? ଭାତ କରିଦେଲୁ, ଡାଲମା କଲୁ, ଡାଲି କହୁଥିଲି ଡାଲମା କରିଦେଲୁ, ଆଳୁ ବାଇଗଣ ସାରୁ ଟମାଟୋ ପକେଇ ମୁଗ ଡାଲମା କରିଦେଲୁ। ଇଏ ରହିଲା ଆଳୁ ଭର୍ତ୍ତା, ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ବାଲା ମାନେ ଆଳୁ ଚକଟା ବଘାରିଲୁନୁ, ଜିରା ଧନିଆ ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ବାଲା। ଆଉ ଇଏ ରହିଲା ଦହି ସାଲାଡ଼। ତ ଏସବୁ ହେଇଗଲା ଆମର ସ୍ପେଶାଲ ସୂର୍ଯ୍ୟପରାଗର ଲଞ୍ଚ। ଆଉ ଆମର ଦୁଇ ଭୁକଡ଼ ଆଗ ଖାଉଛନ୍ତି, ଆମର ଏବେ ଆସୁଛି ଖାଇବା। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଖାଇବା ପାଇଁ। ବହୁତ ଜୋର ବହୁତ ଜୋର ଭୋକ ଲାଗିଲାଣି। ଆଉ ଅନ୍ୟ ଦିନ ଭୋକ ହୁଏନି, ଯେଉଁଦିନ ଥାଏ ଲେଟ୍, ମାନେ ଲେଟ୍ କରୁଥିବୁ ଜାଣିକି ସେଦିନ ଭୋକ ହେଉନଥିବ, ମାନେ ବସିଥିବୁ କି ଯାହା ଗୋଟେ କରୁଥିବୁ, ଖାଇବୁ ଖାଇବୁ ଭୋକ ହେଉନଥିବ। କିନ୍ତୁ ଆଜି ପ୍ରବଳ ଭୋକ ଲାଗିଲାଣି, ପ୍ରବଳ ଭୋକ ଲାଗିଲାଣି। ଆଉ ଆମେ ଯାଉଛୁ ଖାଇବୁ। ଆପଣମାନେ ଯେମିତି କହିଲେ ନା ସୂର୍ଯ୍ୟପରାଗ ସ୍ପେଶାଲରେ କ'ଣ କଲେ ଯେମିତିକି ଝଟପଟ ସରିବ, ଯେମିତିକି ଆମେ ଝଟପଟ ଆଇଟମ୍ କରିଦେଇଛୁ, ଝଟପଟ ସରିବ ଆଉ ବଢ଼ିଆ ବି ଲାଗିବ, ସ୍ପେଶାଲ ଲାଗିବ। ତ ଆମର ମୁଁ ଯେମିତି କହିଲା ଅଛୁତ ଛୁଆଁ ଏସବୁ ନାହିଁ, ସୂର୍ଯ୍ୟପରାଗକୁ ନେଇକିରି ଅଛୁତ ଛୁଆଁ ବଗେରା ଏସବୁ ଆମେ କରୁନା ଏତେଟା, ଏମିତି ଯାହା ହାଲକା ଫୁଲକା, ସେମିତି ନୁହେଁ ଯେ ଏଇଟା ହିଁ ଧୋଇବୁ ପୋଛିବୁ, ଏଇଟା ଆମର ନାହିଁ। ତ ପ୍ଲିଜ୍ ଆପଣମାନେ କମେଣ୍ଟ କରିବେନି କିଛି ସେଇଭଳିଆ।
ତ ରହିଲି, ମୁଁ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଆଜି ହେଉଛି ଫାଦର୍ସ ଡେ, ତ ଆଉ ଥରେ କହିଦେଉଛି, ହାପି ହାପି ବାଲା ଫାଦର୍ସ ଡେ ସବୁ ଫାଦର୍ସ ମାନଙ୍କୁ ଆଉ ସମସ୍ତଙ୍କୁ ହାପି ହାପି ବାଲା fathers day. Bye bye, end କରିଦେଉଛି ଏଇଠି। ବାଏ ବାଏ କହିବ।
Bye bye. Like, comment, share, subscribe.
ଚନ୍ଦନ ଲଗେଇଛି ପୂଜା କରିକି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
ବେଲ୍ ଆଇକନ୍ କୁ ପ୍ରେସ୍ କରିଦେବେ।
ଯେମିତିକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ବାଏ, ପୁଣି ମିଶିବି ଧମାକାଦାର ବ୍ଲଗ୍ ସହିତ।